ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ମୋ ସ୍କୁଲ ଅଭିଯାନରେ ରାଜ୍ୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ପ୍ରତି ବ୍ଲକରେ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ଚାଲିଛି। କଳାହାଣ୍ଡି ଜିଲ୍ଲା କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ ସ୍କୁଲର କାର୍ଯ୍ୟ ଜାରି ରହିଥିବା ବେଳେ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ତଦାରଖ କଲେ ଧର୍ମଗଡ ବିଧାୟକ।
ରାଜ୍ୟ ସରକାରଙ୍କ 5T ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ ମୋ ସ୍କୁଲ ଅଭିଯାନରେ ରାଜ୍ୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ ପ୍ରତି ବ୍ଲକରେ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ଚାଲିଛି। ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସ୍ମାର୍ଟ ସ୍କୁଲର କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବିଡିଓ ପ୍ରସନ୍ନ କୁମାର ପଟେଲ, ବିଜେଡି ବ୍ଲକ ସଭାପତି ନବୀନ କୁମାର ପଣ୍ଡା, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ବିଜେଡି ବ୍ଲକ ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, କଲମପୁର ବ୍ଲକ ମାଇନରିଟି ସେଲ୍ ସଭାପତି ସାୟଦ ଅମୀର ଅଲ୍ଲୀ ସମେତ ଦଳୀୟ କର୍ମୀମାନେ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସ୍ମାର୍ଟ ସ୍କୁଲର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସ୍କୁଲ କର୍ମଚାରୀ ଓ ଅତିଥିମାନଙ୍କୁ ବୃକ୍ଷର ଯତ୍ନ ନେବାକୁ ବିଧାୟକ ଶ୍ରୀ ବାଗ ପରାମର୍ଶ ଦେଇଥିଲେ।
ଆଜି କଲମପୁର ଦୁର୍ଗାମାଧବ ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯାହା ପ୍ରପୋଜାଲ ଦେଇଥିଲି, all round development of high schools of Odisha, ସେଇ କାର୍ଯ୍ୟକ୍ରମ ଟ୍ରାନ୍ସଫର୍ମେସନ୍ ଚାଲିଛି। ଆଉ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ବିଷୟରେ ଆସିକି ତଦାରଖ କଲୁ। ମୋ ପାଖରେ ବିଡ଼ିଓ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସମସ୍ତେ ବୁଲିକି ଦେଖିଲୁ। ଏ ସ୍କୁଲ ନିର୍ମାଣ ଚାଲିଛି, ବୋଧହୁଏ ଅଗଷ୍ଟ 15ରେ କାମଟି ସରିଯିବ, ଉଦ୍ଘାଟିତ ହେଇଯିବ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।